ରେଭେନ୍ସା ବିଶ୍ୱବିଦ୍ୟାଳୟ ହିନ୍ଦୀ ବିଭାଗର ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ମଧ୍ୟରେ ବିବାଦ ଜଟିଳ ହେବାରେ ଲାଗିଛି। ହିନ୍ଦୀ ବିଭାଗର ମୁଖ୍ୟ ଅଭିଷେକ ଶର୍ମା ଏବଂ ରିଡର ଅଞ୍ଜୁମନ ଆରାଙ୍କ ମଧ୍ୟରେ ବିବାଦ ପହଞ୍ଚିଛି ଯାଇ କୁଳପତିଙ୍କ ନିକଟରେ। ଅଭିଷେକ ଅଭିଯୋଗ ଯେ ଅଞ୍ଜୁମନ ଆରା ତାଙ୍କୁ ମାରଧର କରିଛନ୍ତି। ସେପଟେ ଅଭିଷେକ ତାଙ୍କୁ ଯୌନ ନିର୍ଯାତନା ଦେଉଥିବା କୁଳପତିଙ୍କ ନିକଟରେ ପାଲଟା ଅଭିଯୋଗ ଆଣିଛନ୍ତି ଅଞ୍ଜୁମନ। ଏ ସହିତ ଅଞ୍ଜୁମନ ଥାନାରେ ମଧ୍ୟ ମାମଲା ରୁଜୁ କରିଛନ୍ତି, ତାଙ୍କର ବୟାନ ବି ରେକର୍ଡ ହୋଇଛି। ସେପଟେ ଅଭିଯୋଗର ତଦନ୍ତ ପାଇଁ ଏକ କମିଟି ବି ଗଠନ କରାଯାଇଛି। କମିଟିକୁ 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କୁହାଯାଇଛି। ଏହି ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରେଭେନ୍ସା ରେଜିଷ୍ଟ୍ରାର ସୂଚନା ଦେଇଛନ୍ତି। ସେପଟେ ଏନେଇ ଅଞ୍ଜୁମନଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
तो कही अभी फाइल नहीं दूंगी। मैंने कहा मैडम वो तो मेरी कॉन्फिडेंशियल फाइल है, काइंडली हमें दीजिए। नहीं दूंगी। मैंने कहा मैडम मेरी फाइल एक तो रिसीव नहीं करनी चाहिए थी आपको, लेकिन अगर आपने कर लिया तो उसे काइंडली हमें वापस कर दीजिए। इसने में उन्होंने एक मुक्का मेरे यहाँ चेहरे पे मार दिया। और उसके बाद गाली दी, बोली कि तुमको चौराहे पे नंगा करूंगी, पूरे कटक को ले आके यहाँ स्ट्राइक पे बैठाऊंगी, तुम्हारा खून पी जाऊंगी, तुमको सुसाइड केस में फंसा दूंगी, तुम यूपी से आकर ऐसा कर रहे हो वैसा कर रहे हो, इस तरह के भद्दी बातें और मुझे अपमानित की। ये सर लंबे समय से चल रहा है, पिछले 5 वर्षों से चल रहा है।
ଏ ସମ୍ବନ୍ଧରେ ଆମର ଗୋଟେ କମିଟି ଗଠନ ହେଇଛି, headed by Doctor Chandi Prasad Nanda, head of the department history, professor history. ତେଣୁ ତାପରେ ଆମେ ଯାହା କମିଟି, ଇଣ୍ଟର୍ନ କମିଟି ଯାହା ଇନକ୍ୱାରି କରି ଯାହା ନେବ ପଦକ୍ଷେପ, ଯାହା ଡିସିସନ୍ ଦେବ ସେ ଅନୁସାରେ ଆମେ ପଦକ୍ଷେପ ଗ୍ରହଣ କରିବୁ। Anyway, maximum 10 to 15 days ଭିତରେ ଆମେ।
ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି ଉପସ୍ଥିତ ରହିଛନ୍ତି। ମାତୃ, ପୁରା ଘଟଣା କ'ଣ?
ଭବାନୀ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ କମିଶନରେଟ ପୋଲିସର ଯାହା ପ୍ରତିକ୍ରିୟା ରହିଛି, ଯାହା ସୂଚନା ରହିଛି ଯେ ଡକ୍ଟର ଅଞ୍ଜୁମନ ଆରା, ଯିଏକି ହିନ୍ଦୀ ବିଭାଗର ଅଧ୍ୟାପିକା, ସେ ଏକ ଅଭିଯୋଗ ଆଣିଛନ୍ତି ତାଙ୍କର ଜଣେ ସହକର୍ମୀଙ୍କ ବିରୁଦ୍ଧରେ ମହିଳା ଥାନାରେ ଅଭିଯୋଗ କରିଛନ୍ତି ଲିଖିତ ଭାବରେ। ତେବେ ଏ ସମ୍ପର୍କରେ ଆମେ ଯେତେବେଳେ ରେଭେନ୍ସା କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁଥିଲୁ, ରେଭେନ୍ସା କର୍ତ୍ତୃପକ୍ଷ ସୂଚନା ଦେଇଥିଲେ ଯେ ପ୍ରଥମେ ରେଭେନ୍ସା ହିନ୍ଦୀ ବିଭାଗର ଯିଏ ଅଛନ୍ତି ଅଧ୍ୟାପକ, ଯିଏକି ଅଧ୍ୟାପକ ଶର୍ମା, ସେ ଅଭିଯୋଗ କରିଛନ୍ତି ଅଭିଷେକ ଶର୍ମା ଯେ ତାଙ୍କୁ ମାଡ଼ ମରାଯାଇଛି ଡିପାର୍ଟମେଣ୍ଟ ଭିତରେ, ଡକ୍ଟର ଆରା ତାଙ୍କୁ ମାଡ଼ ମାରିଛନ୍ତି, ଶାରୀରିକ ନିର୍ଯାତନା ଦେଇଛନ୍ତି। ସେ ଏର ଲିଖିତ ଅଭିଯୋଗ ରେଭେନ୍ସା କୁଳପତିଙ୍କ ନିକଟରେ କରିଛନ୍ତି। ତେବେ ଏ ଅଭିଯୋଗ ପରେ ପରେ ଡକ୍ଟର ଅଞ୍ଜୁମନ ଆରା ମଧ୍ୟ କୁଳପତିଙ୍କୁ ଲିଖିତ ଭାବରେ ଅଭିଯୋଗ କରିବା ପରେ ମହିଳା ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି, ତାଙ୍କୁ ନିର୍ଯାତନା ଦିଆଯାଇଛି, ଶୋଷଣ କରାଯାଇଛି, ତାଙ୍କୁ ହାରାସମେଣ୍ଟ କରାଯାଇଛି ବୋଲି ଲିଖିତ ଭାବରେ ଦେଇଛନ୍ତି। ତେବେ ଅଭିଯୋଗ ପାଇବା ପରେ କମିଶନରେଟ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। 354A ଦଫା, 323, 307 ଆଇପିସିରେ ମାମଲା ରୁଜୁ କରି କମିଶନରେଟ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଡକ୍ଟର ଅଞ୍ଜୁମନ ଆରା ଏବଂ ଯୋଉ ଅଧ୍ୟାପକଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ତାଙ୍କର ପ୍ରତିକ୍ରିୟା ମଧ୍ୟ ସେ ନେଇଛି ଏବଂ ବୟାନ ରେକର୍ଡ କରିଛି। ତେବେ ଏସବୁ ଭିତରେ ଜଣାପଡୁଛି ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବିଗତ 2-3 ବର୍ଷ ଭିତରେ ଏଭଳି ଅଭିଯୋଗ ବାରମ୍ବାର ଆସୁଛି ଏବଂ ବିଶେଷ କରି ହିନ୍ଦୀ ବିଭାଗ ଏବଂ ଅନ୍ୟ ଯୋଉ ବିଭାଗ କେତେ ରହିଛି ସେ ବିଭାଗରେ ମଧ୍ୟ ଅଭିଯୋଗ ଆସୁଛି। ତେବେ କୁଳପତିଙ୍କ ପ୍ରତିକ୍ରିୟା ଯଦିଓ ଆମର ହସ୍ତଗତ ହେଇନାହିଁ, କିନ୍ତୁ ରେଭେନ୍ସାର ରେଜିଷ୍ଟ୍ରାର ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। ତେବେ ଏ ସମ୍ପର୍କରେ ଡକ୍ଟର ଅଞ୍ଜୁମନ ଆରା କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି, କିନ୍ତୁ ଯାହାଙ୍କ ବିରୁଦ୍ଧରେ ଅଭିଷେକ ଶର୍ମାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି। ତେବେ ସବୁଠୁ ବଡ଼ କଥା, ସେ ଏ ମଧ୍ୟ ସୂଚନା ଦେଇଛନ୍ତି ଯେ ବିଭାଗ ଭିତରେ ଯୋଉ ସିନିୟର ଜୁନିୟର ବା ବରିଷ୍ଠ ବା କନିଷ୍ଠ ଭିତରେ ଯୋଉ ଭେଦଭାବ ରହିଛି ବା ଯୋଉ ପ୍ରମୋସନକୁ ନେଇ ଯୋଉ ସମସ୍ୟା ରହିଛି ତାର ଇଏ ରିଫ୍ଲେକ୍ସନ ବା ପ୍ରତି କ୍ରିୟାବଧି ବୋଲି ସେ ଅଭିଯୋଗ କରିଛନ୍ତି ଏବଂ ସେ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଏଠାରେ ରଖିବା
ରେଭେନ୍ସା ହିନ୍ଦୀ ବିଭାଗର ଦୁଇ ଅଧ୍ୟାପକଙ୍କ ମଧ୍ୟରେ ବିବାଦ ଏବଂ ବର୍ତ୍ତମାନ ମାମଲା ମଧ୍ୟ ଥାନାରେ ଯାଇ ପହଞ୍ଚିଲାଣି। କୁଳପତିଙ୍କ ନିକଟରେ ମଧ୍ୟ ଅଭିଯୋଗ ହୋଇଛି, ରେଜିଷ୍ଟ୍ରାରଙ୍କ ପାଖରେ ମଧ୍ୟ ଅଭିଯୋଗ ହୋଇଛି, ଗୋଟେ କମିଟି ଗଠନ କରାଯାଇଛି ଏବଂ କିଭଳି ଭାବରେ ଏ ବିବାଦ ଆଗକୁ ବଢ଼ିବ ନାହିଁ ସେ ବାବଦରେ ମଧ୍ୟ ପଦକ୍ଷେପ ରେଭେନ୍ସା କର୍ତ୍ତୃପକ୍ଷ ନେଉଛନ୍ତି ବୋଲି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଏ ସମ୍ପର୍କରେ ମାତୃଦତ୍ତ ମହାନ୍ତି ଆମ କଟକ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।